ଯାଯାବର।
ଗୋଟିଏ ପୋଖରୀରେ ତିନୋଟି ମାଛ ଥିଲେ। ସେମାନଙ୍କ ଆକାର ବେଶ ବଡ଼ ଥିଲା। ସେମାନଙ୍କ ଭିତରୁ ଜଣେ ଥିଲା ବୁଦ୍ଧିଆ, ଆଉ ଜଣେ ଅଧା ବୁଦ୍ଧିଆ ଏବଂ ଆଉ ଜଣେ ନିର୍ବୁଦ୍ଧିଆ। ସେହି ପୋଖରୀକୁ କେବେ କୌଣସି ମାଛ ଧରାଳି ଆସିନଥିଲେ, ତେଣୁ ସେମାନେ ନିର୍ଭୟରେ ରହୁଥିଲେ। ଦିନେ ସେମାନେ ଦେଖିଲେ ଦୁଇ ଜଣ ମାଛ ଧରାଳି ଜାଲ ଧରି କୂଳରେ ଛିଡ଼ା ହେଲେ। ଏହି କଥା ତିନି ମାଛ ଦେଖିଲେ। ବୁଦ୍ଧିଆ ମାଛ ମନରେ ଛନକା ପଶିଗଲା। ଆର ଦୁଇ ମାଛଙ୍କ ମନରେ କିଛି ପ୍ରତିକ୍ରିୟା ହେଲା ନାହିଁ। ବୁଦ୍ଧିଆ ମାଛ କହିଲା,
ଏଠାରୁ ନଦୀ କିଛିଟା ଦୂର, ଆହୁରି ଦୂରରେ ସମୁଦ୍ର। ଏଇ ପୋଖରୀରୁ ନଦୀରେ ପହଞ୍ଚିଯିବା ଲାଗି ଗୋଟିଏ ବାଟ ଅଛି। ସେଇ ବାଟେ ପହଁରି ଗଲେ ଅଧେ ଦିନ ଲାଗିବ, କିନ୍ତୁ ଭାରି କଷ୍ଟକର ପହଁରା। ଚାଲ ପଳେଇବା, ଆଉ ତ କିଛି ବାଟ ନାହିଁ ଆଉ।
ଅଧା ବୁଦ୍ଧିଆ ମାଛ କହିଲା,
ତୁମେ ଅଯଥାରେ ଡରୁଛ।
ନିର୍ବୁଦ୍ଧିଆ ମାଛ କିଛି କହିଲା ନାହିଁ। ବୁଦ୍ଧିଆ ମାଛ ଯିବାକୁ ବାହାରିଲା। ବାହାରିଲା ବେଳେ ଅଧା ବୁଦ୍ଧିଆ ମାଛ କହିଲା,
ଘର ହିଁ ସବୁଠାରୁ ନିରାପଦ ସ୍ଥାନ।
ବୁଦ୍ଧିଆ ମାଛ କିଛି କହିଲା ନାହିଁ ଓ ଚାଲିଗଲା। ପରଦିନ ସକାଳେ ଦୁଇ ମାଛୁଆ କୂଳରେ ଛିଡ଼ା ହେଲେ ଏବଂ କେଉଁ ପଟୁ ଜାଲ ପକାଇବେ ବିଚାର କଲେ। ଅଧା ବୁଦ୍ଧିଆ ମାଛ ମନରେ ଭାବିଲା,
ହେ ଭଗବାନ, ମୁଁ ଯଦି କାଲି ବୁଦ୍ଧିଆ ମାଛ ସହ ଚାଲି ଯାଇଥାନ୍ତି କେତେ ଭଲ ହେଇଥାନ୍ତା। ଏବେ କ'ଣ କରିବି? କିନ୍ତୁ କିଛି କରିବାର ନଥିଲା। ଏଡ଼େ ମାଛ ଧରାଳିଙ୍କୁ ଦେଖି ଅନେକ ଦିନ ପରେ କୂଳରେ କାହାକୁ ଦେଖିବାର ସୁଯୋଗ ମିଳିଛି
ବୋଲି ଭାବି ନିର୍ବୁଦ୍ଧିଆ ମାଛଟି ଉପରେ ପହଁରିବାକୁ ଲାଗିଥିଲା। ତାର ବିରାଟ ଆକାର ଦେଖି ମାଛ ଧରାଳିମାନେ ତାକୁ ଆଗ ଧରି ପକାଇଲେ। ତାପରେ ଯାଇ ଅଧା ବୁଦ୍ଧିଆ ମାଛର ପାଳି ପଡ଼ିଲା। ଦୁଇ ମାଛ ନେଇ ସେ ସେଠାରୁ ଚାଲିଗଲେ।